ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଉଛି ବର୍ଷର ଶେଷ ଦିନ। ଆଜି ଦିନ ସବୁ ମୁଁ ଆପଣଙ୍କ ସହିତ କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଅବିକା ତ 8:30 ବାଜିଗଲାଣି। ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ ଆଜି ମୁଁ ବ୍ରେକଫାଷ୍ଟ କିଛି ବନେଇନି, ବାହାରୁ ମଗେଇ ଦେଇଛି। ଆଉ ମୁଁ କ'ଣ ମଗେଇଛି ଆଉ କ'ଣ ବ୍ରେକଫାଷ୍ଟ କରୁଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରୁଛି। ଫାଇନାଲି ଆଉ ଏବେ କିଛି ବି ବନେଇ ହେଲାନି, ଯେହେତୁ ଦେହ ଖରାପ ଥିଲା ବୋଲି କହିଲି। ସେଥିପାଇଁ ଇଟିଲି ଆଉ ତରକାରୀ ଆଉ ଆଚାର। ଆଉ ମୁଁ ତରକାରୀ ଟିକେ ପିଆଜ ପକାଇ ଦେଇଛି। ଆଉ ବହୁତ ଦିନ ହେଲାଣି ଖିଆ ହେଇନି, ଦେଖିବା କ'ଣ ଟେଷ୍ଟ ଲାଗୁଛି। ଚାଲନ୍ତୁ। ଦେହ ତ ଭଲ ନାହିଁ, ସେଥିପାଇଁ ପାଟିକି କିଛି ବି ଟେଷ୍ଟ ଲାଗୁନି। ତ ବାବୁଙ୍କୁ କହିଥିଲି କ'ଣ ଆଣିବା ପାଇଁ, ସେ ଦୋସା କହୁଥିଲେ। ଦୋସାରେ ଟିକେ ଅଧିକ ଅଏଲ୍ ହେବ, ସେଥିପାଇଁ ମୁଁ ମନା କଲି। ଆଉ ସେଇଠି ପାଖରେ ଗୋଟେ ଦୋକାନଟେ ଅଛି, ଯିଏକି ଛୋଟ ଛୋଟ ଇଟିଲି ବିକୁଛି ଆଉ ଇଟିଲି ତରକାରୀ ଆଉ ବେଶୀ ତେଲ ମସଲା ନିଏ, ସିମ୍ପଲି। ସେଥିପାଇଁ କହିଥିଲି, ସେ ନେଇ ଆସିଛନ୍ତି। ଆଉ ବୋଉ ତ ଖାଇସାରିଲେଣି, ଡୁଗୁ ବି ଖାଇସାରିଲେଣି, ମୁଁ ଖାଲି ଲାଷ୍ଟ ଥିଲି। ମୋତେ ଟୋଟାଲି ଇଚ୍ଛା ନଥିଲା, ବାଧ୍ୟ ହେଲି ଖାଇବାକୁ, କାହିଁକିନା ମେଡ଼ିସିନ ଖାଇବାର ଅଛି ସେଥିପାଇଁ। ଚାଲନ୍ତୁ ଖାଇ ନେବା ଜଲ୍ଦି ଜଲ୍ଦି। ତାପରେ ଖାଇସାରିଲା ପରେ ଦେଖିବା କ'ଣ କରିବା। ହୁଏତ ଆଜି ମୋ ଭଏସ୍ଟା ଟିକେ ଅଲଗା ପ୍ରକାର ଆପଣମାନଙ୍କୁ ଶୁଭୁଥାଇପାରେ, ଆଉ ଚଳାଇ ନେବେ। ଆଚାର ଲଗେଇକି ଖାଆନ୍ତୁ ଥରେ କେବେ ଇଟଲି, ଦେଖିବେ ବହୁତ ଟେଷ୍ଟ। ଆଉ ମୁଁ ଦେଖିଲି ମୁଁ ବସିକି ଖାଉଛି, ଦେଖାହେଉନି, ସେଥିପାଇଁ ମୁଁ ପୁଣି କ୍ୟାମେରାଟାକୁ ଧରିକି ଖାଇଲି। ଭଲ ଲାଗୁଛି ସେଇଭଳି, ବେଶୀ ସେତେ ଖରାପ ନୁହେଁ କି ଏତେ ବି ଭଲ ବି ନୁହେଁ। ଭୋକ ଲାଗୁଛି, ଚଳେଇ ନେବା। ଚାଲନ୍ତୁ, ତାପରେ ମୁଁ କ'ଣ କରୁଛି ସେୟାର କରୁଛି। ଫାଇନାଲି ମୁଁ ଏବେ କିଚେନ୍କୁ ପଳେଇ ଆସିଲି। ଆଉ ଯେହେତୁ ଆଜି କିଛି ପ୍ଲାନିଂ ହେଇନଥିଲା, ଛତୁ ପାଇଁ ପ୍ଲାନିଂ ହେଇଥିଲା। ଆଉ ଅଲରେଡ଼ି ମୁଁ ଜାଣିନଥିଲି କ'ଣ ଆଣିବି ବୋଲି, ଭାତ ଆଗେ ବସେଇ ଦେଇଥିଲି। ଆଉ ବାବୁ କହିଲେ କି ଏଇଟା କେମିତି ବନା ହୁଏ, ମୁଁ ତୁମକୁ ବତେଇଦେବି। ଏଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ଏଇଟା କି ଛତୁ ବୋଲି ପଚାରିଥିଲି। ଏଇଟା ହେଉଛି କ'ଣ କହୁଛନ୍ତି, ଡିଙ୍ଗିରି ଛତୁ। ଏଇଟା ଖାଲି ମଉଳେନି, ଯେମିତି ରୁହେ ସେମିତି। ଆକୁ ବଡ଼ ବଡ଼ କରି ଥରେ ମୁଁ ବନେଇ ଦେଇଥିଲି, ଟେଷ୍ଟ ଲାଗିନଥିଲା। ତ ସେଥିପାଇଁ ବାବୁ କହିଲେ, ଦେଖ ମୁଁ ବତେଇ ଦେଉଛି ସେଇଟା କେମିତି କଟା ହୁଏ। ତ ସିଏ ମୋତେ ବତେଇ ଦେଉଛନ୍ତି କେମିତି କଟା ହୁଏ। ସେଥିପାଇଁ ଏଇଟା, ଏଇ ଯେଉଁ ଛତୁଟା କିଏ କିଏ ଖାଇଛନ୍ତି ଆଉ କେଉଁଆଡ଼େ କ'ଣ ତା ନାଁ କୁହନ୍ତି, କମେଣ୍ଟ ମାନେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, କ୍ୟାମେରା ବନ୍ଦ କରିସାରିଲା ପରେ ମୁଁ ମୋର ନିଜେ ନିଜେ ସବୁ କାଟି କୁଟି ରେଡ଼ି କରିଦେଲି। ଏବେ ଫାଇନାଲି ମୁଁ ତାକୁ ଭାଜିବାରେ ରେଡ଼ି କରିଦେଲିଣି। ତାକୁ ସବୁ ବଛା ବଛି କରିଦେଇ ତେଲରେ ଦେଇ ପୁରା ଭାଜିକି ପୁରା ତାକୁ ତେଲରେ ଛାଙ୍କି ଦେଲା ଭଳିଆ କରିଦେଇଛି। ଚାଲନ୍ତୁ, ଇଏ ତ ଭଜା ସରିଲା, ଏବେ ତେଲ ଦେଇକି ରୋଷେଇ କରିବା ଆରମ୍ଭ କରିବା। ଏବେ ମୁଁ ତେଲ ଅଳ୍ପ ଦେଇଦେଇଛି, ତା ଦେହରେ ଟିକେ ଚିନି ଦେଇଦେଇଛି। ଆଉ ଇଏ ଯେମିତି ଚିନିଟା ଫୁଲି ଆସିଲା ପରେ ମୁଁ ତା ଦେହରେ ଗୋଟା ମସଲା ଦେଇକି ଆଉ ପିଆଜ ଟମାଟୋ ଦେଇକି ମସଲା ଦେଇକି କଷିବି। ଚାଲନ୍ତୁ। ଫାଇନାଲି ଯେହେତୁ ମୋର ଦେହଟା ଭଲ ନାହିଁ, ବେଶୀ କିଛି ଆଇଟମ୍ କରିପାରିଲିନି, ସେଥିପାଇଁ ଟମାଟର ଆଉ ବାଇଗଣକୁ ମୁଁ ପୋଡ଼ି ଦେଇଛି। ଆଉ ଲଙ୍କା ରସୁଣ ଦେଇକି ତାକୁ ଚକୁଡ଼ି ଦେବି। ଚକୁଡ଼ି ସାରିଲା ପରେ ତାକୁ ବାଇଗଣ ଟମାଟୋକୁ ତା ଦେହରେ ଚକୁଡ଼ି ଦେଇକି ଆଉ ବଢ଼ି ଭାଜିକି ରଖିଛି, ତାକୁ ବି ଟିକେ ଦେଇଦେବା। କାହିଁକିନା ଆଉ କିଛି କରିବାକୁ ଅପସନ୍ ବି ନାହିଁ, ଅଛି କିନ୍ତୁ ମୋତେ ଟିକେ ଭଲ ଲାଗୁନି। ଡେରି ବି ବହୁତ ହେଇଗଲାଣି ମୋର, ଅଲରେଡ଼ି ସବୁ ଚକୁଡ଼ା ଚକୁଡ଼ି ହେଇଗଲାଣି। ଆଉ ଘରେ ବି ସାନ ପୁଅ ବୋଉ ବି ମନା କଲେ, କହିଲେ ନାହିଁ, ଦେହ ଭଲ ନାହିଁ ଯଦି ଥାଉ, କିଛି କରନି। ମୁଁ ଲେମ୍ବୁ ଖଣ୍ଡେ ନେଇଛି। ଏବେ ମୁଁ ଲେମ୍ବୁ ଚିପୁଡ଼ିବିନି, କାହିଁକିନା ଏବେ ଚିପୁଡ଼ି ଦେଲେ ତାର ସେଣ୍ଟଟା ଖରାପ ହେଇଯିବ। ତ ଖାଇଲା ବେଳେ ଦେଖନ୍ତୁ, ବଡ଼ି ମୁଁ କହିଥିଲି ମୁଁ ଭାଜିକି ପକେଇବି ବୋଲି, ବଡ଼ି ଭାଜି ଦେଇଛି, ସବୁ ପକେଇଦେଲି। ଟିକେ ପାଣି ଦେଇଦେଲି। ପାଣି ଦେଇଦେଇ, କାହିଁକିନା ଆଗେ ଲଙ୍କା ରସୁଣକୁ ଆପଣ ଯଦି ଚକୁଡ଼ା ବନେଇବାକୁ ଚାହୁଁଛନ୍ତି, ତାର ଟେଷ୍ଟ ହେବ ଦରକାର, ଲଙ୍କା ରସୁଣ ପ୍ରଥମେ ସର୍ବପ୍ରଥମେ ଭଲସେ ଚକୁଡ଼ିବେ, ତାର ଗୋଟେ ସେଣ୍ଟ ଆସିବ, ସେଇ ସେଣ୍ଟଟା ହିଁ ତାର ଫ୍ଲେଭର୍ ହିଁ ବନେଇ ରଖିଥାଏ। ତାପରେ ଆକୁ ସବୁ ଯାକ ମୁଁ ଗୋଳେଇ ଦେଲି। ପିଆଜ ଯେହେତୁ ମୁଁ ଏଥିରେ ପିଆଜ ଦେଇନି, ରସୁଣ ଦେଇଛି, ରସୁଣ କ୍ୱାଣ୍ଟିଟିଟା ବହୁତ ସମୟ ରହିବ ଆଉ ଭଲ ଟେଷ୍ଟ ବି ରହିବ ସେଥିପାଇଁ। ଆଉ ମୁଁ ଏଇଠି ରଖିଛି ଲେମ୍ବୁ। ଲେମ୍ବୁ ମୁଁ ଏବେ ପକେଇବିନି, ଖାଇଲା ବେଳେ ହିଁ ପକେଇବି, ସେଥିପାଇଁ ରଖିଦେଲି। ଆ ଦେହରେ ଆଉ ମୁଁ ଟିକେ ଖାଲି କଞ୍ଚା ସୋରିଷ ତେଲ ଟିକେ ଦେଇଦେବି। ଦେଖନ୍ତୁ, ଅଲରେଡ଼ି ମୋର ଛତୁ ତରକାରୀ କମ୍ପ୍ଲିଟ୍ ହେଇଯାଇଛି। ଏତିକି ଆଇଟମ୍ ଆଜି ହିଁ କରିଛି। ଚାଲନ୍ତୁ ଖାଇ ନେବା, ଭୋକ ବି ଲାଗିଲାଣି। ଦେଖନ୍ତୁ, ଅଲରେଡ଼ି ଆମେ ସବୁ ବସିଗଲୁଣି। ଆଉ ଆପଣମାନେ ଭାବୁଥିବେ ପ୍ଲେଟ୍ରେ କାହିଁ ଖାଉଛନ୍ତି, କାହିଁକି ନା ମୋ ଦେହ ଭଲ ନାହିଁ। ତାପରେ ଡୁଗୁର ଯେହେତୁ ଭୋଜି ହେଇଥିଲା, ସବୁ ପ୍ଲେଟ୍ ଥାଳି ଆମର ଆସିଥିଲା, ସେଇ ପ୍ଲେଟ୍ ଥାଳିରେ ଆମେ ଏବେ ସବୁ ଖାଇ ନେଉଛୁ। ଚାଲନ୍ତୁ ଖାଇ ନେବା। Again good evening all. ଏବେ ସନ୍ଧ୍ୟା ହେଇଯାଇଛି। ସ୍ନାକ୍ସ ଆଇଟମ୍ ପୁଅ ଆମର ବନାଉଛନ୍ତି soup, vegetable soup. Vegetable soup ପାଇଁ ତେଲ ଦେଇ ଦେଇଛନ୍ତି ଆଉ କଞ୍ଚା ଲଙ୍କା, ରସୁଣ, ଅଦା ଦେଇକି ଫ୍ରାଏ କରୁଛନ୍ତି। ତା ଭେଜିଟେବୁଲ୍ସ ଦେଇକି ଫ୍ରାଏ କରିବେ, ତାପରେ ସେ ସୁପ୍ ବନେଇବେ। ସୁପ୍ରେ କ'ଣ କ'ଣ ବନାଉଛନ୍ତି ପକେଇକି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ସେ ଭୋଜିରେ ଯାଇଥିଲେ, ତାଙ୍କ ରୋଷେଇ ସେଠି ସୁପ୍ ବନେଇଥିଲେ, ସେ ସେଠି ଦେଖିକି ଆସିଥିଲେ। ସେ କହିଲେ ମୁଁ ନିଜେ ବନେଇବି, ମୁଁ ବନାଏ, କିନ୍ତୁ ସେ କହିଲେ କି ମୁଁ ଆଜି ବନେଇବି, ସେଥିପାଇଁ ସେ ବନାଉଛନ୍ତି। ଚାଲନ୍ତୁ, ସେ କେମିତି କ'ଣ ବନାଉଛନ୍ତି ଦେଖିବା ଆଉ ଏନ୍ଜୟ କରିବା ଆଉ ଖାଇବା, ଆଉ ଖାଇକି ଆପଣଙ୍କୁ କହିବା କେମିତି ହେଇଛି।
ଦେହଟା ଭଲ ନାହିଁ ବୋଲି ଆଉ ସିଏ ମୋତେ ଫୋର୍ସ କରିପାରିଲେନି। ତାପରେ ସିଏ ତାଙ୍କର କଲେ। ମୁଁ କିନ୍ତୁ ଦେହ ଖରାପ ଥିଲେ ବି କରିଦିଏ। ସିଏ କହିଲେ କି ନା ଭାଉଜ, ମୁଁ କରୁଛି ଆଜି, ତୁମେ ଟେଷ୍ଟ କରି କୁହ କେମିତି ହେଇଛି। ଆଉ ମୁଁ ସାଇଡ଼୍ରେ ଠିଆ ହେଇକି କ୍ୟାମେରା ଧରିଛି। ଆଉ ମୁଁ ଭାବିଲି, ଏତେ ସୁନ୍ଦର ଆଇଟମ୍ଟେ ମୋ ଦିଅର କରୁଛନ୍ତି ଯେତେବେଳେ, ଆକୁ କାହିଁକି ବ୍ଲଗ୍ରେ ନ ଆଣିବା? ସେଥିପାଇଁ ମୁଁ ବ୍ଲଗ୍ରେ ଆଣିଲି। ଦେଖନ୍ତୁ ସିଏ କ'ଣ କରୁଛନ୍ତି ଆଉ ଏନ୍ଜୟ କରିବେ।
ଭଲ ହେଲା।
ମୋତେ ସିଏ କହୁଛନ୍ତି, ଭାଉଜ, ଏବେ କାହିଁକି ବନଉଛ? ମୁଁ ଯଦି ଭୁଲ କରିଥିବି କ'ଣ ଭାବିବେ? ଆଉ ଏବେ ରଖିଦିଅ, କରନି। ମୁଁ ଭଲସେ ଏଇଟା ଟେଷ୍ଟ କରି ଦେଖିବେ, ଯଦି ଭଲ ଲାଗିଲା ନେକ୍ସଟ ଟାଇମ୍ ତୁମେ ବନେଇବ। ମୁଁ ସେଇଠୁ କହିଲି, ହଉ ଠିକ୍ ଅଛି। କିନ୍ତୁ ଅଲରେଡ଼ି ଆମର ଭଜା ଭୁଜି ଫ୍ରାଏ ହେଇଯାଇଛି। ଏବେ ପାଣି ଦିଆ ହେଇଗଲାଣି। ଆଉ ଯେହେତୁ ଆମକୁ 4 କପ୍ କରିବାର ଅଛି, ତ ସେଥିପାଇଁ ସେତିକି ପାଣି ହେଇଯିବ। ସିଏ ମୋତେ ବାର ବାର ଅନଉଛନ୍ତି। ସେ କହୁଛନ୍ତି ଏଇଟା ଭଲ ହେବ କି ନ ହେବ। ସେଥିରେ କ'ଣ ଅଛି? ଏବେ ଆମର ଫୁଟିଗଲାଣି। ତା ସହିତ ଆମେ ଚିଲି ସକ୍ସ ଦେଇଦେବା, ଟମାଟୋ ସକ୍ସ ଦେଇଦେବା ଆଉ ତା ସହିତ ସୋୟା ସକ୍ସ ଦେଇଦେବା। ତ ସିଏ କେମିତି କ'ଣ ଦେଉଛନ୍ତି ଦେଖୁଛି, ଯେଉଁଟା ଛାଡ଼ିଦେବେ ମୁଁ ତାକୁ କହିଦେବି। ଅଲରେଡ଼ି ଆମର ଚିଲି ସକ୍ସ ଦେଇ ଦେଇଛନ୍ତି, ଟମାଟୋ ସକ୍ସ ଦେଇଛନ୍ତି, ଏବେ ଭିନେଗାର ଦେଉଛନ୍ତି। ଭିନେଗାର ଗୋଟେ ଚାମଚ ଦେଲେ ହେବ। ଯେହେତୁ ସିଏ ଏବେ ଠିପି ଧରିଛନ୍ତି, ପୁଅ ଛୁଆ, ଯେମିତି ଦେଲେ ବି ଚଳିବ। ଅଲରେଡ଼ି ଆମର ସବୁ ଯାକ ଦିଆ ହେଇଗଲାଣି। ମୁଁ ଟିକେ ଘାଣ୍ଟି ଦେଲି, କାହିଁକିନା ତଳେ ଲାଗିଯିବ। ଏବେ ସୋୟା ସକ୍ସ ଦିଆହେବ। ସୋୟା ସକ୍ସ କାହିଁକି ନା ଆମେ ସବୁ ଭାବନ୍ତି ଅଧିକ ଦେଲେ ଖରାପ ଲାଗିବ। ନାଇଁ, ଚାଇନିଜ୍ ଆଇଟମ୍ରେ ସୋୟା ସକ୍ସ ଆପଣ ଯେମିତି ବି ଦେଲେ ବି ତାର କ୍ୱାଣ୍ଟିଟି ଠିକ୍ ରହିବ, କିଛି ବି ଖରାପ ହେବନି। କିନ୍ତୁ ତା ମାନେ ନୁହେଁ ବହୁତ ଢାଳିଦେବା। ଲିମିଟ୍ ଭିତରେ, ଯେଉଁଠି ଗୋଟେ ଠିପି ଦେବା କଥା ସେଠି ଦୁଇ ଠିପି ଦେଇଥିଲେ ବି କିଛି ଅସୁବିଧା ନାହିଁ। ତାର ମାନେ ହିଁ ଏଇଆ ମୁଁ କହିବାକୁ ଚାହୁଁଛି। ଅଲରେଡ଼ି ତାକୁ ସବୁ ଦେଇଦେଲେ। ଏବେ ଆମର ତାକୁ ଫୁଟିବାକୁ ଛାଡ଼ିଦେବା। ଅଲରେଡ଼ି ଦେଖନ୍ତୁ କେତେ ସୁନ୍ଦର କଲର୍ ବି ପଳେଇ ଆସିଲାଣି। ଦେଖିଲେ କେତେ ସୁନ୍ଦର ମାନେ ହେଲା। ଟିକେ ଲୁଣ ଦେଇଦେଲେ। ତାପରେ ଏବେ ହେଉଛନ୍ତି କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଦେଢ଼ ଚାମଚରେ ପାଣି ଦେଇକି ସିଏ ଗୋଳଉଛନ୍ତି। ତା ଭିତରେ ମୁଁ ନ୍ୟାଚୁରାଲ୍ ପାଇଁ ଗୋଲମରିଚ ଗୁଣ୍ଡ କରିଦେଇଛି, କାହିଁକିନା ପ୍ୟାକେଟ୍ରେ ମୁଁ ପ୍ରଥମରୁ କହିଛି ସେତିକି ଟେଷ୍ଟ ଆସିବନି। ଅଲରେଡ଼ି ଆମର କର୍ଣ୍ଣଫ୍ଲାୱାର ଯେଉଁଟା ଗୋଳେଇଥିଲୁ, ତାକୁ ଆମେ ଦେଇଦେଲୁ। ଦେଇସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଆପଣ ଫେଣ୍ଟିବେ, ମାନେ ଖଡ଼ିକା ଲଗାଇବେ, ନହେଲେ ତଳେ ଲାଗିଯିବ, ନହେଲେ ବିଣ୍ଡା ବିଣ୍ଡା ହେଇଯାଇପାରେ। ସେଥିପାଇଁ ତାକୁ କନଷ୍ଟାଣ୍ଟ ଘୁରି, ମାନେ ଖଡ଼ିକା ବୁଲେଇ ଚାଲିବେ। ଦେଖନ୍ତୁ, ଆମର ଅଲରେଡ଼ି ସୁପ୍ର ମାନେ ଫୁଟି ଆସିଲାଣି। ୟା ପରେ ତାର ଆମେ ଯେତିକି ଚାହିଁବୁ ତାର ମୋଟାପଣ ରଖିବାକୁ, ସେଇ ହିସାବରେ ଆମେ ତାକୁ ରଖିଦେବୁ। ଯେହେତୁ ଟିକେ ନ ଫୁଟେଇଲେ କର୍ଣ୍ଣଫ୍ଲାୱାର ଦିଆହେଇଛି, ତାକୁ ଟିକେ ଫୁଟେଇଦେବା। ଅଲରେଡ଼ି ଆମର ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଟିକେ ଭେଜିଟେବୁଲ୍ ଅଧିକ ହେଇଯାଇଛି, ଫିର୍ ବି ଭଲ ହେଇଛି। ଟେଷ୍ଟ କରି ମୁଁ ଆପଣଙ୍କୁ କହୁଛି କେମିତି ହେଇଛି।
ଠିକ ହେଲା, ବିମ୍ଟା ଅଧିକ ହେଇଗଲା।
ସୁପ୍ଟା କେମିତି ହେଇଛି? ଭାଇ କରିଛନ୍ତି। କରିଥିବା ଲୋକ ସୁଁ ସୁଁ ହେଇଗଲେଣି। ଫାଇନାଲି ଆମର ତ ସୁପ୍ ପିଇବା ଚାଲିଛି। ସୁପ୍ ପିଇବା ସରିଗଲା। ଏବେ ମୁଁ ଆକୁ ବନେଇବାକୁ ଚାହୁଁଛି ଢୋକଲା। ଢୋକଲା ପାଇଁ ମୁଁ ବେସନ ନେଇଛି ଆଉ ଅଲରେଡ଼ି ସେ ଚଲାରେ ମୁଁ ଚଲେଇ ଦେଇଛି, କାହିଁକିନା ଚଲାରେ ଚଲେଇ ଦେଲେ ତାର ଯେଉଁ ଗୋଟି ଗୋଟି ବିଣ୍ଡି ବିଣ୍ଡି ଥାଏ, ସେଇଟା ଆମକୁ ମାନେ ଢୋକଲା ବନେଇବାକୁ ଅସୁବିଧା ହେବ। ସେଥିପାଇଁ ଚଲାରେ ଆମେ ଚଲେଇକି ତାକୁ ପ୍ଲେନ୍ ଗୁଣ୍ଡ କାଢ଼ିଦେଲେ ଆଉ ଯେଉଁଟା ଗୁଣ୍ଡ ଗୁଣ୍ଡ କିମ୍ବା ପଥର ଟାଇପ୍ର ଯେଉଁଟା ବାହାରେ, ତାକୁ ଆମେ ଫିଙ୍ଗି ଦେଇଛନ୍ତି। ଦେଖନ୍ତୁ, ପୁରା ମୁଁ ବେସନକୁ ଚଲେଇ ଦେଇଛି ଆଉ ମୁଁ ଗୋଟେ କପ୍ ଚଲା ନେଇଛି। ଆଉ ଏବେ ମୁଁ ପଳେଇ ଆସିଲି ଡାଇରେକ୍ଟଲି ବନେଇବାକୁ। କ'ଣ କ'ଣ ବନଉଛି ଦେଖନ୍ତୁ। ଯେହେତୁ ଗୋଟେ ତାଟିଆ ଭଳିଆ ମୁଁ ନେଇଛି 200ରୁ 150 ଭଳିଆ ସୁଜି, ତା ଦେହରେ ମୁଠେରୁ ଦେଢ଼ ମୁଠା ସୁଜି ନେଇଛି, ମାନେ ଧରିନିଅ 3 ଚାମଚ ଖଣ୍ଡ ସୁଜି, ଛୋଟ ଚାମଚରେ 2 ଚାମଚ ହେଲେ ବି ଚଳିବ। 2 ଚାମଚ ନେଇଗଲି। ଆ ଦେହରେ ଏବେ ମୁଁ କ'ଣ ଦେଉଛି ଦେଖନ୍ତୁ। ଏବେ ମୋ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଉଛି। ତାପରେ ମୁଁ ଟିକେ ଅଳ୍ପ ହଳଦୀ ଦେଇଦେଲି। ବେଶୀ ହଳଦୀ ଦେବେନି, ନହେଲେ ହଳଦୀ ଯେତେବେଳେ ଢୋକଲା ବନେଇଲା ଟାଇମ୍ରେ ସେ ଅଧିକ ଲାଲ ହେଇଯିବ। ସେଥିପାଇଁ ଅଳ୍ପ ନାକୁ ଦେବେ। ଆଉ ମୁଁ କିଛି ଗୋଟେ ଯେମିତିକି ଚିନି ଅଳ୍ପ ସ୍ଲାଇଟ୍ ଟିକେ ଦେବା କଥା। ଆଉ ଯେହେତୁ ମୋ ଚିନିଟା ଟିକେ ବଡ଼ ଥିଲା, ସେଥିପାଇଁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି ଜଲ୍ଦି ମେଲ୍ଟ ହେବା ପାଇଁ। ଆପଣ ସ୍ୱାଦ ଅନୁସାରେ ବି ଚିନି ଦେବେ। ଯେହେତୁ ଆମର ଚିନି କିଏ ଅଧିକ ଖାଏ, କମ୍ ଖାଏ, ସେଇ ହିସାବରେ ମୁଁ ଦେଲି। ଏବେ ଆକୁ ସବୁ ଯାକ ମୁଁ ଗୋଳେଇ ଦେବି, କାହିଁକିନା ଚିନି, ହଳଦୀ, ଲୁଣ ତା ସହିତ ଭଲସେ ମିଶିଯିବା ଦରକାର, ସୁଜି ବି ମିଶିଯିବା ଦରକାର। ମୁଁ ଟିକେ ନାକୁ ଛୋଟ ଇଞ୍ଚିର ଗୋଟେ ଅଦା ମୁଁ ଟିକେ ଗୁଣ୍ଡ କରି ପକାଇ ଦେଇଛି ତା ଫ୍ଲେଭର୍ ଆସିବା ପାଇଁ। ଏଇଟା ଅପସନାଲ୍, ଆପଣ ଦେଲେ ଦେବେ, ନହେଲେ ନାହିଁ। ମୋତେ କିନ୍ତୁ ଭଲ ଲାଗେ ବୋଲି ମୁଁ ଦେଇଦେଲି। ଏବେ ଆକୁ ସବୁ ଗୋଳେଇ ଗୋଳାଇ ଦେଇକି ତାକୁ ଧୀରେ ଧୀରେ ପାଣି ଦେଇକି ଆମେ ତାକୁ ଫେଣ୍ଟିବା। ମୁଁ ଗୋଟେ କପ୍ ପାଣି ନେଇଛି। ଗୋଟେ କପ୍ରେ 300 ଭଳିଆ ପାଣି ଅଛି। ମୁଁ 300 ପାଣି ନେଇଛି। ଆଉ ଦେଖିବା କେତେ ଲାଗୁଛି। ଆଉ କିନ୍ତୁ ଏକାଥରେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବେ। ଆଉ ଗୋଳେଇକି ତାକୁ ତାର ଗୋଟେ ପେଷ୍ଟ ବନେଇବେ। ଆଉ ଯେତେବେଳେ ପେଷ୍ଟ ବନାଉଛନ୍ତି ଆପଣ, ସେତେବେଳକୁ ଗୋଟେ ଡାଇରେକ୍ସନ୍ରେ ଆପଣ ତାକୁ ଫେଣ୍ଟିବେ, କାହିଁକିନା ଗୋଟେ ଡାଇରେକ୍ସନ୍ରେ ଫେଣ୍ଟିଲେ ଯେହେତୁ ସେଇଟା ବେସନ ଅଛି, ଭଲ ଫୁଲିବ, ସଫ୍ଟ ହେବ। ସେଥିପାଇଁ ଆମେ ଗୋଟେ ଡାଇରେକ୍ସନ୍ରେ ଫେଣ୍ଟିବାଟା ଦରକାର।
କିନ୍ତୁ ମୁଁ ଏଇଥିପାଇଁ ଅଳ୍ପ ଅଳ୍ପ ପାଣି ଦେଉଛି, ସେ ବେସନଟା ଜଣାପଡ଼ିବନି। ଅଧିକ ପାଣି ଢାଳିଲେ ଆଉ ପତଳା ହେଇଯିବ, ପୁଣି ବେସନ ଆମକୁ ଗୋଳେଇବାକୁ ପଡ଼ିବ। ଯେହେତୁ ଆମେ ତା ମାପ ଅନୁସାରେ ଆମେ ସବୁ ଅଲରେଡ଼ି ଜିନିଷ କ୍ୱାଣ୍ଟିଟି ଦେଇଛନ୍ତି। ନହେଲେ ମୁଁ ଗୋଟେ କନଷ୍ଟାଣ୍ଟରେ ଘୋରେଇ ଚାଲିଛି। ମୁଁ ଯେମିତି କରୁଛି, ଆପଣ ସେମିତି ହାତରେ କରନ୍ତୁ, ଚାମଚରେ କରନ୍ତୁ, ନା ବ୍ୟାଟର୍ ଗୋଳେଇବା ପାଇଁ ଯେଉଁ ବ୍ୟାଟର୍ ବାହାରେ ତାକୁ ବି ଆପଣ କରିପାରିବେ। ଯେଉଁଥିରେ ଆପଣଙ୍କୁ ସୁବିଧା ହେଉଛି, ଆପଣ ସେଇଥିରେ କରିବେ। ଅଲରେଡ଼ି ତାକୁ 5-10 ମିନିଟ୍ ପାଇଁ ମୁଁ ରଖିଦେଇଥିଲି। ଏବେ ନେଇ ଆସିଲି। ମୁଁ କହିବା ଭୁଲି ଯାଇଥିଲି, ଏଥିରେ ମୁଁ 2 ଚାମଚ ତେଲ ଦେଇଛି। କାହିଁକି ନା ମୁଁ ଭୁଲି ଯାଇଥିଲି, ମୁଁ ପଛରେ ମନେ ପଡ଼ିଲା। ମୁଁ 2 ଚାମଚ ତେଲ ଦେଇଦେଲି ଆଉ ଅଳ୍ପ ଟିକେ ନାକୁ, ଯେମିତି ଗୋଟେ ଚାମଚରୁ ଅଧ ଚାମଚ ଲେମ୍ବୁ ରସ ମୁଁ ତା ଦେହରେ ଦେଇଦେଇଛି। ଦେଇକି ତାକୁ ମ୍ୟାରିନେଟ୍ କରିକି ମୁଁ 10ରୁ 15 ମିନିଟ୍ ପାଇଁ ଢାଙ୍କିକି ରଖିଦେଇଥିଲି। ତ ଏବେ ମୁଁ ତାକୁ କାଢ଼ିଦେଲି। କାଢ଼ିଦେଇକି ମୋତେ ଆହୁରି 5 ମିନିଟ୍ କିମ୍ବା 2 ମିନିଟ୍ ଗୋଟେ ଡାଇରେକ୍ସନ୍ରେ ଫେଣ୍ଟିବାର ଅଛି। ତ ମୁଁ ଆକୁ ଏବେ ଫେଣ୍ଟିଦେଲି। ଦେଖନ୍ତୁ, ମୁଁ ଟିକେ ଦେଖିଦେଉଛି କେଉଁଠି କ'ଣ ଅଛି କି ନାହିଁ, କାହିଁକିନା ଅଦାଟା ମୋ ହାତରେ ବାଜୁଛି। ମୁଁ ଭାବିଲି ଆଉ କ'ଣ ରହିଗଲା। ଯେହେତୁ ମୁଁ ତା ପୂର୍ବରୁ ଚଲେଇ ଦେଇଥିଲି, ତ ସେଥିପାଇଁ ମୋତେ ଲାଗିଲା କ'ଣ ଅଛି ବୋଲି, ସେଥିପାଇଁ ମୁଁ ଟିକେ ଦେଖିଦେଲି। ଦେଖନ୍ତୁ, ମୁଁ ଗୋଟେ ଡାଇରେକ୍ସନ୍ରେ ଏକାଥରେ ଫେଣ୍ଟି ଚାଲିଛି, କାହିଁକିନା ଏଇଟା ହେଉଛି ବେସନ, ଆମକୁ ଇନଷ୍ଟାଣ୍ଟ ବନେଇବାର ଅଛି। ତ ସେଥିପାଇଁ ଆକୁ ସଫ୍ଟ ଦରକାର। ସଫ୍ଟ ପାଇଁ ଆପଣ ତାକୁ ଗୋଟେ ଡାଇରେକ୍ସନ୍ରେ ହିଁ ଆପଣ ଫେଣ୍ଟିବେ, ତାହେଲେ ଯାଇକି ହେବ। ଦେଖନ୍ତୁ, ଏବେ ବି ମୁଁ ପାଣି ଧୀରେ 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 ଦେଇଛି, କାହିଁକିନା ଫେଣ୍ଟିଲା ପରେ ବେସନଟା ଫୁଲିବ। ଫୁଲିଲା ଭିତରେ ହୁଏତ ଅଧିକ ପାଣି ହେଇଯାଇପାରେ, ହୁଏତ କମ୍ ପାଣି ହେଇପାରେ। ସେଥିପାଇଁ ତାକୁ ପାଣି ଅଳ୍ପ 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 ଆପଣ ଦେବେ। ଚାଲିଛି, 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 ଫେଣ୍ଟିବା ଚାଲିଛି। ଟେଷ୍ଟି ଟେଷ୍ଟି ଖାଇବାକୁ ହେଲେ ଟିକେ ପରିଶ୍ରମ କରିବାକୁ ପଡ଼ିବ, ନହେଲେ ତ ହେବ ନାହିଁ। ଆଉ ସବୁ ଜିନିଷରେ ଆମେ ଯେହେତୁ ପଇସା ଖର୍ଚ୍ଚ କରି ଜିନିଷଟେ ବନାଉଛନ୍ତି, ଭଲକି ବନେଇକି ଟେଷ୍ଟ କରି ଖାଇବାକୁ ଟେଷ୍ଟ ଦରକାର ନା। ଯଦି ଏତେ ପରିଶ୍ରମ କଲା ପରେ ନ ହେବ, ମନଟା ବହୁତ ଦୁଃଖ ହେଇଯିବ। ସେଥିପାଇଁ ଚାଲନ୍ତୁ, ଆକୁ ଏବେ ମୋର ଅଲରେଡ଼ି ହେଇଗଲାଣି। ମୁଁ ଟିକେ ହାତ ଧୋଇକି କ୍ଲିନ୍ କରିଦିଏ। କ୍ଲିନ୍ କରିସାରିଲା ପରେ ମୁଁ ଯେଉଁଥିରେ ଏ ବ୍ୟାଟର୍ଟି ବନେଇବି, ତାକୁ ପ୍ରସ୍ତୁତି କରିବି। ଯେହେତୁ ଦେହଟା ଭଲ ନାହିଁ ବୋଲି କ'ଣ କରିବି କ'ଣ କରିବି, ପାଟିକି ଟିକେ ଟେଷ୍ଟି ଟେଷ୍ଟି ଦରକାର, ସେଥିପାଇଁ ଭାବିଲି କ'ଣ ଟିକେ ବନେଇଦେବି। ଦେଖନ୍ତୁ, ମୁଁ ଛୁଙ୍କ ଦେବା ପାଇଁ ପ୍ରସ୍ତୁତ କରୁଛି ଲେମ୍ବୁ ରସ, ସୋରିଷ, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ଆଉ ଗ୍ରାଇଣ୍ଡିଙ୍ଗ କରି ଚିନି ରଖିଦିଏ। ଚିନିଟାକୁ ମୁଁ ରଖିଛି, ଯଦି ଖଟା ମିଠା ଆମକୁ ଅଧିକ ଦରକାର ସେଥିପାଇଁ। ମୁଁ ଅଲରେଡ଼ି କଢ଼େଇଟାରେ ଯେଉଁ ସୁପ୍ ବନେଇଥିଲି, ସେଇ କଢ଼େଇରେ ପାଣି ଦେଇକି ଆଉ ଗୋଟେ ଷ୍ଟାଣ୍ଡ ଦେଇ ରଖିଦେଇଛି। ଆଉ ଏବେ ମୁଁ ଟିକେ ଗୁଆ ଘିଅ ନେଇ ଆସିବି। ଗୁଆ ଘିଅ ଆଣିକି ତାପରେ ମୁଁ ସେଇ ଯେଉଁଥିରେ ବ୍ୟାଟର୍ ବନେଇବି, ସେଇ ବ୍ୟାଟର୍ଟାକୁ ମୁଁ ଯେଉଁଥିରେ ବ୍ୟାଟର୍କୁ ରଖି ଷ୍ଟିମ୍ ବନେଇବି। ଏଇଟା ମୋର ଟିକେ କୁଞ୍ଚି କୁଞ୍ଚି ଅଛି, କାହିଁକିନା ଆମର ପ୍ଲେନ୍ କିଛି ନାହିଁ, ଆଉ ଯେଉଁଟା ଅଛି ସେଇଟା ମାନେ ଗହିରିଆ ଅଛି। ଆମକୁ ଟିକେ ପତଳା ଫ୍ଲାଟ୍ ଟାଇପ୍ର ଦରକାର, ଯେମିତି ଜଲ୍ଦି ସିଝିବା ପାଇଁ। ସେଇଥିପାଇଁ ମୁଁ ଏଇଥିରେ ହିଁ କରିବି। ଏଇଥିରେ ବି ଛାଡ଼ିଯିବ, ଲାଗିବନି, କାହିଁକିନା ମୁଁ ଆଗରୁ ବନେଇଛି ବି, ତ ସେଥିପାଇଁ। ଆଉ ଯେହେତୁ ଏତେ ସୁନ୍ଦର ଜିନିଷ ବନାଇବା, ଆଉ ତେଲ କାହିଁ ଲଗେଇବା? ଟିକେ ସେ ଘିଅ ଲଗେଇଦେଲେ ଅସୁବିଧା କ'ଣ ହେଉଛି? ତାର ବି ଗୋଟେ ଭଲ ଫ୍ଲେଭର୍ ପଳେଇ ଆସିବ। ଦେଖନ୍ତୁ, ଅଲରେଡ଼ି ମୁଁ ଘିଅ ନେଇଗଲିଣି। ଆଉ ବେଶୀ ଘିଅ ବି ଦରକାର ହେବନି, ଫିର୍ ବି ଟିକେ ଭାବୁଛି କଞ୍ଜଷ୍ଟେଡ଼, ମାନେ କଞ୍ଜୁସ୍ ଟାଇପ୍ର କାହିଁ କରିବା, ଆଉ ଟିକେ ନେଇଗଲି। ଆଉ ଏଇଟା ହେଉଛି ଆମ ପିଓର ଘିଅ, ଆମେ ଗାଁରୁ ହିଁ ମଗାଉ। ଆଉ କାହିଁକିନା ମାର୍କେଟ ମିଳୁଛି, ହେଲେ କହି ହୁଏନି ଅରିଜିନାଲ୍ କାହିଁ। ମୁଁ ଗାଁରୁ ଏଇ ଘିଅ ମଗାଏ ଆଉ ଗାଁ ଘିଅଟା ବହୁତ ଟେଷ୍ଟ ରୁହେ। ଡୁଗୁ ଛୋଟବେଳେ ବହୁତ ଘିଅ ଖାଉଥିଲା, କାହିଁକିନା ତାର ସବୁ ଖାଦ୍ୟରେ ଘିଅ ଲାଗେ। ତାର ସବୁ ମାନେ ଉପମା ହଉ, ହାଲୁଆ ହଉ, ଖିଚୁଡ଼ି ହଉ, ଯାହା ବି ହଉ, ଆଳୁ ଭର୍ତ୍ତା ହେଲେ ବି ତାର ମୁଁ ଘିଅରେ କରୁଥିଲି। ସେଥିପାଇଁ ସେବେଠୁ ଘିଅ ତ ରହୁଛି। ତାର ବୋଉ ବି ନନଭେଜ୍ ଖାଆନ୍ତି, ଭେଜ୍ ଖାଆନ୍ତି, ତାଙ୍କର ପ୍ରାୟ ସବୁ। ଅଲରେଡ଼ି ଦେଖନ୍ତୁ, ମୋର ଘିଅ ଲଗା ହେଇଗଲା। ମୁଁ ଚାରିପଟେ ପୁରା ଲଗେଇଦେଲି, କେଉଁଠି ବି ଫାଙ୍କା ନାହିଁ। ମୁଁ ଘିଅ ଲଗେଇଛି ବୋଲି ବି ଜଣା ବି ପଡ଼ୁଛି। ଆଉ ୟାକୁ ଏବେ ଆଉ ଟିକେ କାମ ଅଛି, ୟାକୁ ଆମେ କରିନାହାନ୍ତି, କାହିଁକିନା ୟାକୁ ମୁଁ ତ ଯାହା ଯାହା ସବୁ ସାମଗ୍ରୀ ଥିଲା ସବୁ ସବୁ ରଖିଦେଇଛି। ଆ ଦେହରେ ମେନ୍ ମାନେ ଯେଉଁ ମେନ୍ ଜିନିଷଟା ମୁଁ ମିଶେଇନି, ଯେଉଁଟାକି ଇନଷ୍ଟାଣ୍ଟ ବନେଇବାକୁ ହେଲେ ଆମ ଢୋକଲାକୁ ଯଦି ସଫ୍ଟ ଦରକାର, ସବୁ ତ ଆମେ କରିଦେଲେ, ଆଉ ଟିକେ କଞ୍ଜେଷ୍ଟେଡ଼ କାହିଁ କରିବା? ସେଥିପାଇଁ ଏଇଟା ହେଉଛି ଇନୋ। ଇନୋଟାକୁ ଆମେ ଦେଇଦେବା। ଏଇଟା ଖାଇବା ଇନୋ। ଆଉ ୟାକୁ ଦେଲେ ଦେଖିବେ, ମୋର କ୍ୱାଣ୍ଟିଟିର ଯେତିକି ବି ମାନେ ଏଇ ବ୍ୟାଟର୍ ଅଛି, ତାଠୁ ଟିକେ ଫୁଲିଯିବ। ଆଉ ଏଇଟା ହିଁ ବେଶୀ ସଫ୍ଟ କରାଏ, ସେଥିପାଇଁ ଇନୋ ମୁଁ ଦେଇଦେଉଛି। ଇନୋ ଗୋଟେ ପ୍ୟାକେଟ୍ ହେଇଯିବ। ଆଉ ଗୋଟେ ପ୍ୟାକେଟ୍ ଯେଉଁମାନଙ୍କର ବଡ଼ ଡବା ଅଛି, ଆପଣ ଗୋଟେ ଚାମଚ ଭଳିଆ ଦେଇଦେବେ। ମୁଁ କମ୍ ଦେଇପାରିଥାନ୍ତି, କିନ୍ତୁ ମୁଁ ଅଧିକ ଦେଇଦେଉଛି, ରହିଲେ ଇଏ ଉଡ଼ିଯିବ ନା, ଇନୋଟାର ଖୋଲା ରୁହେ ନାହିଁ। ଆଉ ଆମର ବି ଇନୋ କେହି ଖାଆନ୍ତିନି, ମାନେ ଗ୍ୟାସ୍ ଫ୍ୟାସ୍ ଏତେ କାହାର ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ଦେଖନ୍ତୁ, ଟିକେ ପାଣି ଦେଇଦେଲି। ପାଣି ଦେବା ସାଙ୍ଗେ ସାଙ୍ଗେ ଆପଣ ଫେଣ୍ଟିବେ ଆଉ ଦେଖିବେ, ମୋର ଏବେ ସେଇ ଯେଉଁ ବ୍ୟାଟର୍ଟା କେତେ ଫୁଲି ଯାଉଛି। ଦେଖନ୍ତୁ, ଏଇ ଯେଉଁ ଝାସଟା ଆସିଲା, ଏଇ ଝାସଟାରେ ହିଁ ଢୋକଲାରେ ହିଁ ସ୍ପଞ୍ଜି ହୁଏ, ସ୍ପଟ୍ ମାନେ ସ୍ମୁଥ୍ ଟାଇପ୍ର ରୁହେ ପୁରା। ଯେଉଁ ବିରି ଫିରି ସୁଜି ଫୁଜି ଆମେ ଭେଦେଇକି ଗୋଟେ ଦିନ ଆଗରୁ ବାଟିକି ଏଇଥିପାଇଁ ରଖନ୍ତି, ରାତି ସାରା ଭେଦିଲେ କାଲି ସଫ୍ଟ ରହିବ। ଏଇଟା ସେମିତି ସଡ଼ନଲି କରିବାକୁ ହେଲେ ଇନୋଟାକୁ ଆମେ ତା ଦେହରେ ମିଶାଇଲେ।
ଦେଖନ୍ତୁ, ୟା ପରେ ମୁଁ ଆପଣଙ୍କୁ ଦେଖିବି କେତେ ବେଟରଟା ଅଧିକ ହେଇଗଲା ଆଉ ପୁରା ସଫ୍ଟ ହେଇଗଲା। ହାତକୁ ଆହୁରି ସଫ୍ଟ, ଯେମିତି ମାନେ ଏବେଠୁ ଫୁସ୍କା ଫୁସ୍କା ଟାଇପ୍ର ହିଁ ହାତକୁ ଲାଗିଲା। ଆପଣ ନିଜେ କଲେ ହିଁ ଜାଣିପାରିବେ। ଦେଖନ୍ତୁ, ମୋତେ ଲାଗୁଛି ଆଉ ଟିକେ ଜଷ୍ଟ ପାଣି ଦେଇଦେବା, କାହିଁକିନା ଆହୁରି ସେଠି ଫୁଲିବାର ଅଛି ଲାଗୁଛି ମୋତେ। ଦେଖିବା, ଯଦି ଦରକାର ହେଲା ଦେବା, ନ ନାହିଁ ସେତିକି ବେଟର୍ ହେଇଯିବ। ନାଇଁ, ଟିକେ ପାଣି ଦେଇଦେବା, କାହିଁକିନା ସେଇଟା ଆହୁରି ଫୁଲୁଛି, ଆହୁରି ବି ହୁଏତ ଫୁଲିପାରେ, ତ ସେଥିପାଇଁ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏଇଟା ହୁଏତ ଟିକେ ଲଙ୍ଗ୍ ହେଇଗଲା, କାହିଁକିନା ମୁଁ ପୁରା ଫାଷ୍ଟ ଲାଷ୍ଟ ପରେ ଆପଣ କରିକି ଦେଖେଇଲି, ସେଥିପାଇଁ। ଦେଖ, ଏବେ ମୁଁ ସେଇ ଯେଉଁଥିରେ ତେଲ ମାରିକି ଯେଉଁଟା ରଖିଥିଲି, ସେଇ ପାତ୍ରରେ ମୁଁ ୟାକୁ ସବୁ ଯାକ ଦେଇଦେବି। ଏଥିରେ ଆଉ ହାତ ଆମେ ମାରିବାନି, ଆଉ ଆମେ ଡାଇରେକ୍ଟ ତାକୁ ଟିକେ ସବୁ ଯାକ ପୋଛି ପୋଛିକି ଦେଇସାରିଲା ପରେ ତାକୁ ଆମେ ଟିକେ ଚହଲେଇ ଦେବା। ଚହଲେଇ ଦେଲେ ହେଇଯିବ। ଏଥିରେ ହାତ ମାରିବା କୌଣସି ଆବଶ୍ୟକ ନାହିଁ, କାହିଁକିନା ଆମେ ଇନୋ ଫିନୋ ସବୁ ଦେଇ ଦେଇଛନ୍ତି। ଆଉ ଦେଖନ୍ତୁ କେମିତି ହେଇଛି, ଆଉ କେତେ ଗୁଡ଼ିଏ ବ୍ୟାଟର୍ ଫୁଲିଗଲା। ଆହୁରି ଏ ବ୍ୟାଟର୍ଟା ସେ ଲାଷ୍ଟ ଗାର ପର୍ଯ୍ୟନ୍ତ ବି ଫୁଲିବ ଯେତେବେଳେ ଆମର ହେଇଯିବ। ଦେଖନ୍ତୁ, ମୁଁ ଏମିତି କରିଦେଲି। ଦେଖନ୍ତୁ, ଅଲରେଡ଼ି ମୁଁ ମୋର ଷ୍ଟିମ୍ ଦେଇଦେଲି। ମୁଁ କଢ଼େଇରେ ଗୋଟେ ଷ୍ଟାଣ୍ଡ ରଖିକି ପାଣି ଫୁଟୁଥିଲା, ସେଇ ଟାଇମ୍ରେ ମୁଁ ଏଇ ବ୍ୟାଟର୍ଟାକୁ ନେଇ ରଖିଲି। ୟା ଉପରେ ମୁଁ ଗୋଟେ ଢାଙ୍କି ଦେବି ଆଉ ଠିକ୍ 15ରୁ 20 ମିନିଟ୍, ହାଇଏଷ୍ଟ 30 ମିନିଟ୍ ଭିତରେ ମୁଁ ଦେଖିବି ବ୍ୟାଟର୍ଟା ହେଇଛି ନାହିଁ। ଆଉ ଯଦି ହେଇସାରିଥିବ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ଆଉ ମୁଁ ତାପରେ କ'ଣ ପ୍ରୋସେସିଂ କରୁଛି। ଅଲରେଡ଼ି 15ରୁ 20 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ଆମର ହେଇଛି କି ନାହିଁ ଠିକ୍ସେ। ୱାଓ, କେତେ ଜୋର ଫୁଲିଛି ଦେଖନ୍ତୁ, ଆଉ ବହୁତ ଭଲ ଭାବରେ ହେଇଯାଇଛି ମୋତେ ଲାଗୁଛି। ଆକ୍ଚୁଆଲି ୟାକୁ ଟିକେ ଚେକ୍ କରି ଦେଖିବା ହେଇଛି ନାହିଁ, ସେଥିପାଇଁ ଗୋଟେ ପ୍ଲେନ୍ ଛୁରୀଟେ ନେବା ଆଉ ଛୁରୀଟାକୁ ଆମେ ଭିତରେ ପୂରେଇ ଦେଖିବା। ଯଦି ସାଇଡ଼୍ରେ ଲାଗିଯାଉଛି ତାହେଲେ ହେଇନି। ଦେଖନ୍ତୁ, ପୁରା ଛୁରୀ ଭଲ ଅଛି, କିଛି ହେଇନି। ଅଲରେଡ଼ି ଆମର ଭଲ ଭାବରେ ହେଇଛି। ମୁଁ ଦୁଇଥର ଚେକ୍ କରି ଆପଣମାନଙ୍କୁ ଦେଖେଇଦେଲି। ଆଉ ଦେଖନ୍ତୁ କେତେ ସଫ୍ଟ ବି ହେଇଛି, ହାତ ବି ଟିକେ ଗରମ ଅଛି। ଆଉ ଟିକେ ତାକୁ ତଳୁ ଖୋଲିକି ଥଣ୍ଡା କରିକି ମୋର
ଦେଖନ୍ତୁ, ଅଲରେଡ଼ି ଇଏ ହେଇଗଲାଣି, ପୁରା ହେଇଯାଇଛି, ବହୁତ ଜୋର ଫୁଲିଛି ବି। ଆଉ ଦେଖନ୍ତୁ, ମୁଁ ଏଠି ଯେଉଁ କଟ୍ କରିଥିଲି, କଟ୍ରେ ଦେଖନ୍ତୁ ପୁରା ସଫ୍ଟ ଦେଖିଲେ। ଚାଲନ୍ତୁ, ଇଏ ଥଣ୍ଡା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ଏଇଟା ଅଲରେଡ଼ି ହେଇଗଲାଣି। ଚାଲନ୍ତୁ, ଥଣ୍ଡା ହେଇଗଲାଣି, ତାକୁ ଆମେ ସାଇଡ଼୍ରେ ଟିକେ ଛୁରୀ ସାଇଜ୍ରେ ଟିକେ ମାରିଦେବା। ମାରିଦେଇକି ତାକୁ ଖୋଲିବା। ଖୋଲିକି ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି ଆଉ କେତେ ସଫ୍ଟ ହେଇଛି। ଆଉ ଯେମିତି ମୁଁ କହିଥିଲି ଚାରିପଟେ ଲାଗିବ, ଦେଖନ୍ତୁ ଲାଗିନି, ପୁରା ଭଲ ଭାବରେ ଆସିଛି, ବହୁତ ସ୍ପଞ୍ଜି ବି ହେଇଛି। ଆପଣମାନଙ୍କୁ ଦେଖ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ମୁଁ ଆକୁ କାଟିକି ବି ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଦେଖନ୍ତୁ, ଟିକେ ବି ସାଇଡ଼୍ରେ ଲାଗିନି, ଯେହେତୁ ଘିଅ ଦିଆ ହେଇଥିଲା ତ ସାଇଡ଼୍ରେ ଟିକେ ବି ଲାଗିନି ଆଉ ବହୁତ ଭଲ ଭାବରେ ହେଇଛି। ସାଇଜ୍ଟା ଟିକେ ପତଳା ହେଇଥାନ୍ତା, ଟିକେ ଚଉଡ଼ା ଟାଇପ୍ର ହେଇଗଲା, କାହିଁକିନା ଜାଗାଟା ଛୋଟ ହେଲା। ମେନ୍ ହେଉଛି, ଚାଲନ୍ତୁ ଏବେ ଆମେ ଛୁଙ୍କ ଦେଇଦେବା। ମେନ୍ ତା'ର ଯେଉଁ ଛୁଙ୍କଟା ହେଉଛି ଢୋକଲାର, ତା ଦେହରେ ଆମେ ସୋରିଷ ତେଲ ଦେବା। ସୋରିଷ ତେଲ ଦେଲେ ତା ସେଣ୍ଟଟା ଭଲ ଆସେ ଆଉ ଫ୍ଲେଭର୍ ବି ଭଲ ଆସେ। ତ ସେଥିପାଇଁ ମୁଁ ସୋରିଷ ତେଲ ଟିକେ ଦେଇଦେଲି, ଯେହେତୁ ପ୍ୟାକେଟ୍ଟା ନୂଆ, ଚିରିବାକୁ ପଡ଼ିଲା। ଆଉ ଅଲରେଡ଼ି ତ ମୁଁ ଯେମିତିକି ରଖିଥିଲି ସୋରିଷ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ରସ ଆଉ ଚିନି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ମୁଁ ସବୁ ଯାକ ସେଇଠି ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏବେ ମୁଁ ତେଲ ବସାଇ ଦେଇଛି। ତେଲ ଗରମ ହେଲା ପରେ ମୁଁ ତାପରେ କେମିତି ଛୁଙ୍କ ଦେଉଛି ଆପଣଙ୍କ ସହିତ ସେୟାର କରୁଛି। ଅଲରେଡ଼ି ମୁଁ ତ ତେଲ ବସାଇ ଦେଇଛି, ତେଲ ଗରମ ହେଇ ଆସିଲାଣି। ଆଉ ଯେମିତିକି ମୋ ଭଏସ୍ଟା ଟିକେ ଖରାପ ଶୁଭୁଥିବ, କାହିଁକିନା ମୋତେ ପୁରା ଥଣ୍ଡା ହେଇଯାଇଛି, ସେଥିପାଇଁ। ଆଉ ସେମିତି କିଛି ବି ନିଏ, ଟିକେ ହୁଏତ ଶୁଣିବାକୁ ଅନକମ୍ଫର୍ଟେବଲ୍ ଲାଗୁଥିବ ଆପଣମାନଙ୍କୁ। ଏବେ ମୋର ତେଲ ତାତିଗଲାଣି, ମୁଁ ସୋରିଷ ଦେଇଦେବି ଏବେ, କାହିଁକିନା ସୋରିଷଟା ଟିକେ ଫୁଟିବ ନା, ତ ସେଥିପାଇଁ ସୋରିଷଟା ଟିକେ ଦେଇଦେଲେ ତାର ଯେଉଁ ସୋରିଷ ଯେଉଁ ଫୁଟିବ ତାର ହିଁ ଫ୍ଲେଭର୍ଟା ହିଁ ଭଲ ଲାଗେ। ମୁଁ ଚାରିଆଡ଼େ ଟିକେ ତେଲ ଖେଳେଇ ଦେଲି। ତାପରେ ଏବେ ମୁଁ କ'ଣ କରିବି ନା ସୋରିଷ ଦେଇଦେବି। ଏବେ ମୁଁ ସୋରିଷ ଦେଇଦେଲି। ସୋରିଷ ଫୁଟିବା ଭିତରେ ମୁଁ ଏବେ କଞ୍ଚା ଲଙ୍କା ଦେଇଦେବି। ଦେଖନ୍ତୁ, ଅଲରେଡ଼ି ମୋର ସୋରିଷ ଫୁଟିଗଲା। ଏବେ ମୁଁ କଞ୍ଚା ଲଙ୍କା ଦେଇଦେଉଛି। କଞ୍ଚା ଲଙ୍କାଟା ଭଲ ବାସିବ। ମୁଁ ତାକୁ ଦୁଇ ଫାଳ ଲେଖା କରିଦେଇଛି ଆଉ ଡେମ୍ଫ ଛିଡ଼େଇନି, କାହିଁକିନା ଡେମ୍ଫଟାକୁ ଟିକେ ରଖିଛି, ସୁନ୍ଦର ଦେଖାହେବ ଆଉ ଲଙ୍କାଟା ବେଶୀ ଖେଳେଇବନି। ଆଉ ତା ଦେହରେ ଭେସୁଙ୍ଗା ପତ୍ର ଦେଇଦେଲି। ଇଏ ଏବେ ମୋର ଛୁଙ୍କ ହେଇଗଲା। ଟିକେ ହେଙ୍ଗୁ ଦେଇଦେବା, ଯେହେତୁ ଆମେ ଓଡ଼ିଆ ଲୋକ ହେଙ୍ଗୁ ଫେଙ୍ଗୁ ଏତେ ଖାଆନ୍ତି କି ଖାଆନ୍ତିନି, ବହୁତ କମ୍ ଖାଆନ୍ତି, କିନ୍ତୁ ହେଙ୍ଗୁଟା ଆର ଫ୍ଲେଭର୍ଟା ଭଲ କଣ୍ଟ୍ରୋଲ୍ ରଖେ, ଭଲ ରଖେ। ଦେଖନ୍ତୁ, ଇଏ ମୋର ସବୁ ଯାକ ଫ୍ରାଏ ହେଇଗଲା। ୟା ପରେ ଆ ଦେହରେ ଟିକେ ପାଣି ଦେଇଦେବା। ପାଣି ଏତିକି ଦେବେ ଯେତିକି ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ। ମୋର ଟିକେ ଅଧିକ ପାଣି ଦରକାର, କିନ୍ତୁ ମୁଁ କମ୍ ପାଣି ଦେଇଥିଲି। ଆଉ କାହିଁକିନା ୟା ଦେହରେ ପୁଣି ମୁଁ ଲାଷ୍ଟକୁ ଟିକେ ଲୁଣ, ମାନେ ସ୍ଲାଇଟ୍ ଟିକେ ଲୁଣ ଆଉ ଯେଉଁ ଚିନି ପକାଇଦେବା। ଚିନି ଯେଉଁମାନେ ଛୋଟ ଦାନା ଅଛି ପକାଇ ପାରିବେ, ମୋର ଟିକେ ବଡ଼ ଦାନା ବୋଲି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ୟା ଦେହରେ ଏବେ ମୁଁ ଟିକେ ଚିନି ଦେଇଦେବି। ଦେଖନ୍ତୁ, ଚିନି ଗୁଣ୍ଡଟା ଦେଲେ କ'ଣ ଜଲ୍ଦି ମେଲ୍ଟ ହେଇଯାଏ, ସେଥିପାଇଁ ମୁଁ ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ମୁଁ ଲେମ୍ବୁ ରସ ଦେଇଦେଲି। ଲେମ୍ବୁ ମୁଁ ଗୋଟେ ଫାଳରୁ ଦେଢ଼ ଫାଳ ଲେମ୍ବୁକୁ ମୁଁ ଚିପୁଡ଼ିକି ରଖିଛି। ମୋ ସାନ ପୁଅଙ୍କୁ ଫୋନ୍ କରି କହିଦେଇଥିଲି, ଯେହେତୁ ଢୋକଲା ଯେଉଁ ଖାଦ୍ୟଟା ମାନେ ଖାଇବା ସେଇଟା ଗରମ ଗରମ ଖାଇଲେ ଟେଷ୍ଟ ଲାଗେ, ତ ସେଥିପାଇଁ ମୁଁ ଫୋନ୍ କରିଦେଇଥିଲି, ସେ ପଳେଇ ଆସିଲେଣି। ଆଉ ଏବେ ମୋର ରେଡ଼ି ହେଇଗଲାଣି ଅଲରେଡ଼ି। ମୁଁ ଚିନି ଆଉ ଟିକେ ପକାଇଦେଲି, ମୁଁ ଟିକେ ଟେଷ୍ଟ କରିଦେଲି, ଟିକେ ଚିନି କମ୍ ଥିଲା, ପକାଇଦେଲି। ଏଇ ଯେଉଁ ଛୁଙ୍କଟା ଆମର ଖଟା ମିଠା ରହିବା ଦରକାର, ତ ଭଲ ଲାଗିବ ତା'ର ଏ ଜିନିଷଟା। ଆର ମେନ୍ ଢୋକଲାର ରେସିପିର ଛୁଙ୍କଟା ଯଦି ଆପଣ ପରଫେକ୍ଟ ବନାଉଛନ୍ତି, ତାହେଲେ ଆପଣଙ୍କର ସବୁ ପରଫେକ୍ଟ ହେବ। ଦେଖନ୍ତୁ, ଅଲରେଡ଼ି ମୁଁ ଟିକେ ଫୁଟିବାକୁ ଛାଡ଼ିଲି, ଯେହେତୁ ଲେମ୍ବୁ ରସଟା ଦେଇଛି ସେଥିପାଇଁ ଟିକେ ଫୁଟିବାକୁ ଦେଇଦେଲି। ଆଉ ଚିନିଟା ବି ଟିକେ ମେଲ୍ଟ ହେଇଗଲାଣି। ଆଉ ଯେହେତୁ ରୁମ୍ରେ ଟିକେ ଲାଇଟ୍ଟା କମ୍ ରହୁଛି, ସେଥିପାଇଁ ଏବେ ମୁଁ ଲୁଣ ପକାଇଦେଲି। ଦେଖିଲେ, କିଚେନ୍ର ଲାଇଟ୍ଟା ଟିକେ ସାମ୍ନା ପଟରେ ହେଇଯାଉଛି ବୋଲି ଠିକ୍ସେ ଦେଖାଯାଉନି। ତାପରେ ବି ଏପଟ ବହୁତ ମଶା, ସେଥିପାଇଁ ଝରକା ଫରକା ସବୁ ବନ୍ଦ କରିଦେଇଛି। ଆଉ ଏଇଟା ଯାହା ଫ୍ଲାସ୍ ଲାଇଟ୍ରେ ଯାହା ମୋର କାମ ଚଳୁଛି। ଆଉ ସେଥିପାଇଁ ରାତିରେ କିଛି ରେସିପି ବନାଏନି, ଆଉ ଯଦି ବି ବନାଏ ମୁଁ ବ୍ଲଗ୍ରେ ଆଣେନି, କାହିଁକିନା କ୍ୟାମେରାରେ ଭଲ ଦେଖାଯାଏନି। ସେଥିପାଇଁ ମୁଁ ଟିକେ ତାକୁ ମିଶାଇ ଦେଉଛି ଆଉ ବାର ବାର ଟିକେ ଖଡ଼ିକା ମାରୁଛି। ଏଥିପାଇଁ ମୁଁ ଦେଖୁଛି ମାନେ ମୋର ଛୁଙ୍କଟାର ଯେଉଁ ଯେତିକି ଦରକାର ମୁଁ ସେତିକି ଠିକ୍ ହେଉଛି କି ନାହିଁ। ଅଲରେଡ଼ି ଦେଖନ୍ତୁ, ମୁଁ ଅଲରେଡ଼ି ତ ମୋର ହେଇଗଲାଣି। ଆଉ ଦେଖନ୍ତୁ, ମୁଁ ଅଲରେଡ଼ି ଢୋକଲାକୁ ସବୁ କାଟି ଦେଇଛି, କାହିଁକିନା କାଟିକି ଛୁଙ୍କ ଦେଲେ ତା ଭିତରେ ରସ ଗୁଡ଼ା ସବୁ ପଶିବ, ପଶିଲେ ହିଁ ଟେଷ୍ଟ ଲାଗିବ। ସେଥିପାଇଁ ମୁଁ ତା'ର ଛୁଙ୍କଟାକୁ ଦେବା ପୂର୍ବରୁ ମୁଁ ୟାକୁ ସବୁ କାଟି ଦେଇଥିଲି। ତାକୁ ଦେଖନ୍ତୁ, ମୁଁ ଚାରିପିଠି ଦେଉଛି। ଚାମଚରେ ଅଳ୍ପ ଅଳ୍ପ ଦେଇଥିଲେ ହେଇଥାନ୍ତା, ମୁଁ ଏକାଥରେ ଡାଇରେକ୍ଟ ଏମିତି ଢାଳିଦେଲି। ଆମର ଦେଖନ୍ତୁ, ଢୋକଲା ଏବେ ପୁରା ରେଡ଼ି। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ଯେଉଁମାନେ ନୂଆ ମୋ ବ୍ଲଗ୍କୁ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇବେ, ଯେବେ ବି ମୋର ନୂଆ ଭିଡ଼ିଓ ଆସିବ ପ୍ରଥମେ ସର୍ବେ ପ୍ରଥମେ ଆପଣ ଦେଖିବେ। ରହିଲି, ନମସ୍କାର, ଗୁଡ଼୍ ନାଇଟ୍।